ମା, ତମେ ଏମିତି ନ ଶୋଇକି ରାତି ସାରା ଚେଇଁକି ରହିବ ତ ଦେହ ଖରାପ ହେଇଯିବ। ବାହାରେ ବହୁତ ଅନ୍ଧାର ମା, ତମେ ଭିତରକୁ ଆସି ଶୋଇପଡ଼। ରାତି 3:30 ହେଲାଣି ମା, ଏଥର ଭିତରକୁ ଆସ।
ମତେ ନିଦ ଆସୁନି। ଯଦି ବି ଆସୁଛି ତାହେଲେ ମୁଁ ଶୋଇପାରୁନି। ମୁଁ ମୋ ଜୀବନରେ ବହୁତ କିଛି ହରେଇ ଦେଇଛି ଦୀପକ, ସବୁ କିଛି ହରେଇ ଦେଇଛି।
ମା, ସବୁ ଠିକ୍ ହେଇଯିବ। ମୁଁ କହୁଛି ନା, ସବୁ ଠିକ୍ ହେଇଯିବ। ମୁଁ ତମ ସାଙ୍ଗରେ ଅଛି ମା, ଆଉ ତମେ ମୋ ସାଙ୍ଗରେ ଅଛ।
ଗୋଟେ ବଦମାସ ଲୋକ ପାଇଁ ଆମେ ଆମ ଜୀବନର ସବୁ କିଛି ହରେଇ ଦେଇଛୁ ଦୀପକ। ମୁଁ ଯେତେବେଳେ ତା କଥା ଭାବୁଛି ମୋ ରକ୍ତ ଗରମ ହେଇଯାଉଛି ଦୀପକ, ରକ୍ତ ଗରମ ହେଇଯାଉଛି।
ଆମ ସମସ୍ତଙ୍କ ଉପରେ ଈଶ୍ୱର ଅଛନ୍ତି। ଯିଏ ବି ଅନ୍ୟାୟ କରିବ ତାକୁ ତ ଶିକ୍ଷା ମିଳିବ ମା, ନିଶ୍ଚିତ ମିଳିବ।
ସେ ବଦମାସ ରାଜଶେଖର ଆମ ସହିତ ଯାହା କରିଛି ତୁ କଣ ଭୁଲିଗଲୁ ଦୀପକ? ତୁ କଣ ଭୁଲିଗଲୁ?
ମୁଁ କେମିତି ଭୁଲି ପାରିବି ମା ସେ ଘଟଣାକୁ? ମୁଁ କେମିତି ଭୁଲି ପାରିବି? କେମିତି ଭୁଲିବି? ମୁଁ ପ୍ରତିଶୋଧ ନେଲା ପରେ ହିଁ ଯାଇ ସେ ଘଟଣାକୁ ଭୁଲି ପାରିବି ମା।
କ'ଣ ହେଲା ଦୀପକ, ମନ ଦୁଃଖ ହଉଛି? ଏଇ ଦୁଃଖକୁ ଆଉ କେତେ ବର୍ଷ ତୁ ସହିବୁ ବୋଲି ଭାବୁଛୁ? ସେ ରାଜଶେଖରର ବଦଲା ନେଲା ପରେ, ତାକୁ ଟିକ୍ ଟିକ୍ କରି ହାଣିଦେଲା ପରେ, ତା ପରଠୁ ତୋ ମନର ଦୁଃଖ, ମୋ ମନର କଷ୍ଟ ଦୂର ହେଇଯିବ। ସେ ବଦମାସ ରାଜଶେଖର ତୋ ବାପାର ଯୋଉ ଫଟୋ ନେଇଛି ସେଇ ଡ୍ର ଭିତରେ ରଖିଛି। ସେଇ ଫଟୋରୁ ତା ଫଟୋକୁ କାଟି ଅଲଗା ନେଇଯା। ସେଇ ଫଟୋକୁ ନେଇକି ତୋ ଷ୍ଟୁଡିଓରେ ତୋ ଆଖି ସାମ୍ନାରେ ଲଗେଇବୁ। ଯେତେବେଳେ ତୁ ସେଇ ଫଟୋକୁ ଦେଖିବୁ, ତାକୁ ବଦଲା ନେବା ପାଇଁ ତୋ ମନରେ ସବୁବେଳେ ଜଳି ଉଠୁଥିବ। ସେଇଟା ଗୋଟେ ରୋଗ ଭଳିଆ ହେଇଯିବା ଦରକାର, ବୁଝିଗଲୁ ତୁ? ଯେତେ ଜଲ୍ଦି ହବ ସେଇ ରାଜଶେଖରକୁ ଏଇ ଦୁନିଆରୁ ହଟେଇ ଦେ। ସେ ଖବରଟା ତୁ ମତେ ଶୁଣେଇବୁ।
ମା, ତମେ ଆରାମରେ ଶୋଇପଡ଼ ମା। ଏ ରାଜଶେଖରର ଆସନ୍ତା ଚାଲ ମୁଁ ନିଶ୍ଚିତ ଖତମ କରିଦେବି, ଆଉ ସେ ଖବର ତମକୁ ବହୁତ ଜଲ୍ଦି ମିଳିଯିବ ମା। ତମେ ଆରାମରେ ଶୋଇପଡ଼।
ଭଲ ହେଲା, ଗୋଟେ ତରଫରୁ ଦେଖିଲେ ନିଜ ଗାଁକୁ ତ ଚାଲି ଆସିଲେ, ବହୁତ ଖୁସି ଲାଗୁଛି ମତେ। ମୋ ଗାଁକୁ ଟ୍ରାନ୍ସଫର ଦେଇଥିବା ବ୍ୟାଙ୍କ ମ୍ୟାନେଜରଙ୍କୁ ତ ସାଲ୍ୟୁଟ୍। ମା, ଯଦି ବାପା ଆମ ସାଙ୍ଗରେ ଥାଆନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା ନା? ଆମ ଭାଗ୍ୟରେ ତ ସେସବୁ ଲେଖା ହିଁ ନାହିଁ। ମା, ମୋ ବାପା ପୁରା ହିରୋ ଭଳିଆ ସୁନ୍ଦର ଲାଗୁଛନ୍ତି ନା? ତମେ ପୁରା ଲକି ନା ମା? ସରି ମା, ତମକୁ ବାପାଙ୍କ କଥା ମନେ ପକେଇଦେଲି। ସରି ମା।
ସେସବୁ କଥା ଛାଡ଼ ମା। ତୁ ଯେତେବେଳେ 6 ବର୍ଷର ଥିଲୁ, ଏ ଗାଁ ଛାଡ଼ିକି ଆମେ ଚାଲି ଯାଇଥିଲୁ। ଏବେ ତ 17-18 ବର୍ଷ ହେଇଗଲାଣି, ଏ ଗାଁ ବି ବଦଳିଗଲାଣି। ଏତେ ବର୍ଷରେ ଯୋଉଟା ନ ହବାର ଥିଲା ସେଇଟା ବି ହେଇଗଲାଣି। ତୋ ବାପାଙ୍କର ଯାହା ପରିଶ୍ରମର ମୂଲ୍ୟ ଥିଲା, ସିଏ ଏବେ ଚାଲିଗଲା। ସିଏ କଷ୍ଟ ସହିପାରିଲେନି, ତୋ ବାପା ସେଥିପାଇଁ ଚାଲିଗଲେ। ଆଜି ଯଦି ସିଏ ବଞ୍ଚିଥାନ୍ତେ, ତାହେଲେ ତୋତେ ରାଜକୁମାରୀ ପରି ରଖିଥାନ୍ତେ।
ମା, ଯାହା ହବା କଥା ହେଇଯାଇଛି, ତମେ ସେସବୁ ବିଷୟରେ କାହିଁକି ଚିନ୍ତା କରୁଛ ମା? ଏବେ ଆମର ଅଭାବ କ'ଣ? ମୁଁ ତ ପଇସା କମଉଛି ନା। ବାପା ଯୋଉ ପଇସା ରଖିକି ଯାଇଛନ୍ତି ସେସବୁ ତ ବ୍ୟାଙ୍କରେ ଅଛି। ତାର ଯୋଉ ଇଣ୍ଟରେଷ୍ଟ ଆସୁଛି ସେସବୁ ତ ଆମ ପାଇଁ ବହୁତ। ମୋ ରାଜ୍ୟରେ ତ ମୁଁ ରାଜକୁମାରୀ ଆଉ ତମେ ହଉଛ ମହାରାଣୀ। ଚାଲ ନା ମହାରାଣୀ, ରାଜକୁମାରୀଙ୍କୁ ବହୁତ ଭୋକ ଲାଗିଲାଣି, ଚାଲ।
ଆଞ୍ଚଲ, ମୁଁ ଜାଣିନି, ମତେ କାହିଁ ବହୁତ ଡର ଲାଗୁଛି। ମୋ ମନ କହୁଛି ତତେ କେବେ କିଛି ନ ହଉ। ଟିକେ ସମ୍ଭାଳିକି ଥିବୁ ଝିଅ।
କାହିଁକି ମା, ତମେ ଏସବୁ ବିଷୟରେ କାହିଁକି ଚିନ୍ତା କରୁଛ? ମୋର କିଛି ହବନି। ତମ ଝିଅ ହଉଛି ତମଠୁ ବହୁତ ଚାଲାକ। Don't worry ମା, ମୋ ଗେହ୍ଲି ମା ନା।
ତୋ ବୟସ ଯେମିତି ବଢୁଛି, ତୋ ବଦମାସି ବି ସେମିତି ବଢୁଛି।
ସେଇଟା ତ ମୋ ବାପାଙ୍କର ଅଭ୍ୟାସ ଥିଲା, ସେଇଟା ତ ଜମା ବଦଳିବନି। Always happy.
ତୋ ବାପାଙ୍କର ଫଟୋ ଷ୍ଟୁଡିଓରେ ଦେଇକିନା ଗୋଟେ କଲର ଫଟୋ ବନେଇ ଦେ ନା।
ଏମିତି ହିଁ ହବ ମହାରାଣୀ, ତମ ଆଜ୍ଞା ଶିରଧାର୍ଯ୍ୟ।
ଚାଲ ବଦମାସଟା।
ଆଓ।
ହଁ, ଠିକ୍ ଅଛି ସାର୍। ହଁ, କରିପାରିବୁ ସାର୍। ଠିକ୍ ଅଛି ସାର୍।
Hello sir.
କୁହନ୍ତୁ ମ୍ୟାଡ଼ାମ୍।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋକୁ ଆପଣ କଲର୍ କରି ଦେଇପାରିବେ?
ହଁ, ନିଶ୍ଚିତ କରିପାରିବୁ। ଫଟୋ ଆଣିଛନ୍ତି?
ହଁ, ଆଣିଛି ସାର୍।
ହଁ, ଦିଅନ୍ତୁ।
ଏଇ ନିଅନ୍ତୁ।
ସରି, ମୋତେ ଆପଣ ଭୁଲ ବୁଝିବେନି, ଆପଣଙ୍କୁ ମୁଁ ଆଗରୁ କେବେ ତ ଏଠି ଦେଖିନି।
ଆପଣ ଜମା ବି ମୋତେ ଦେଖିନଥିବେ, କାହିଁକି ନା କାଲି ସକାଳେ ହିଁ ଆମେ ଏଠିକି ଆସିଛୁ।
ଆଚ୍ଛା, ଏମିତି।
ଆଜ୍ଞା ହଁ ସାର୍, କାହିଁକି ନା ଆମେ ହେଉଛୁ ଏଇ ଗାଁର ସାର୍। ମୁଁ ଯେତେବେଳେ 6 ବର୍ଷର ଥିଲି, ସେତେବେଳେ ଆମେ ଗାଁ ଛାଡ଼ିକି ଚାଲି ଯାଇଥିଲୁ। ତର 18 ବର୍ଷ ପରେ ହିଁ ଏ ଗାଁକୁ ପୁଣି ଚାଲି ଆସିଲୁ।
ହଁ। ଆଚ୍ଛା, ଆପଣ ନାଁ କହିବେ?
ମୋ ନାଁ ହେଉଛି ଆଞ୍ଚଲ।
ଆପଣଙ୍କ ନାଁ ହେଲା ଆଞ୍ଚଲ।
Indian Overseas Bank, Laxman Street, Laxman.
ଆଚ୍ଛା, ମୋବାଇଲ ନମ୍ବରଟା କୁହନ୍ତୁ ତ।
870400।
8754400।
3292।
Okay madam, ବ୍ୟାଙ୍କରେ କାମ କରନ୍ତି କି?
ଆଜ୍ଞା ସାର୍, ବ୍ୟାଙ୍କରେ ହିଁ କାମ କରୁଛି। ବହୁତ ଲାଗି ଲାଗି ଏ ଗାଁକୁ ଟ୍ରାନ୍ସଫର ନେଇ ଚାଲି ଆସିଲି।
ଯଦି ୟାକୁ ଖୋଲିବା ତ ଫଟୋ ଫ୍ରେମ୍ ଖରାପ ହେଇଯିବ। ଯଦି ନୂଆ ଫ୍ରେମ୍ ଲଗେଇବା ତ ତା ପାଇଁକି ସବୁ ମିଶେଇକି 600 ଟଙ୍କା ହେଇଯିବ। ଠିକ୍ ଅଛି ନା ମ୍ୟାଡ଼ାମ୍?
ଯେତେ ବି କହିବେ କିଛି ଅସୁବିଧା ନାହିଁ ସାର୍, କିନ୍ତୁ ଭଲ କରି ତିଆରି କରି ଦେଇଦେବେ। ଆଜ୍ଞା।
ମ୍ୟାଡ଼ାମ୍।
ଆଜ୍ଞା।
ଏ ଫଟୋରେ ଯିଏ ଅଛି ସେ?
ମୋ ବାପା, ନାଁ ହେଉଛି ରାଜଶେଖର। ସେ ହାର୍ଟ ଆଟାକରେ ଚାଲିଗଲେ।
ରାଜଶେଖର।
Hello my dear, how are you?
ହଁ, ଠିକ।
ଭାଉଜ କେମିତି ଅଛନ୍ତି? କଣ ହେଇଛି, ସମସ୍ତେ ଟୁରରେ ଯାଉଛ? ଏଠି ଛିଡ଼ା ହେଇ କଣ କଥା ହବା? ଆସନ୍ତୁ, ଭିତରକୁ ଆସନ୍ତୁ।
ନା, ଏବେ ନୁହଁ, ଆମକୁ ଯିବାର ଅଛି, ପରେ କେତେବେଳେ ଆସିବୁ।
ହଁ ଯେ, ଆଞ୍ଚଲ ଆଉ ଭାଉଜ କାହାନ୍ତି?
ତାଙ୍କର ତ ଛୁଟି ଅଛି, ମା ଝିଅ ମିଶିକି ଆରାମସେ ସପିଂ କରିବାକୁ ଯାଇଛନ୍ତି। ଆଜି ମୋ ପକେଟ ଖାଲି ହେଇଯିବ। ପିଲାମାନେ କେମିତି ପଢୁଛନ୍ତି?
ବହୁତ ଭଲ ପଢୁଛନ୍ତି। ସିମରନ ତ ଏବେ ଡ୍ୟାନ୍ସ ବି ଶିଖୁଛି।
ହୁଁ, ୱାଓ, ଗ୍ରେଟ୍। ହାଏ ସିମରନ ବେଟା, ଅଙ୍କଲ ପାଇଁ ଟିକେ ଛୋଟ ଷ୍ଟେପ୍ ବତାଅ ନା। ତା ଥେଇ ତା ଥେଇ ତା ଆ ଆ ତା ଥେଇ ତା ଥେଇ ଆ ଆ। ଫାଣ୍ଟାଷ୍ଟିକ୍, ସୁପର, ବହୁତ ବଢ଼ିଆ ଝିଅଟେ।
ଆମକୁ ଫେରୁ ଫେରୁ 10 ଦିନ ଲାଗିଯିବ। ଅଫିସ ସମ୍ଭାଳି ନେବ। ଯଦି କିଛି ଦରକାର ପଡ଼ିବ ମୋତେ ଡାକି ନେବ। ଓ ସରି,
ଆରେ ବର୍ମା ସାର୍, କିଛି ବି ହେଇଯାଉ ଆପଣଙ୍କୁ ଡିଷ୍ଟର୍ବ କରିବିନି। Bye, have a wonderful holiday trip.
bye, thank you.
ହଉ, ଆମେ ଏବେ ଆସୁଛୁ।
ଠିକ୍ ଅଛି, ବାଏ ମିଷ୍ଟର ବର୍ମା, ବାଏ।
ଶୁଣ, ଯାହା ବି ହେଇଯାଉ ଆର ବର୍ଷ ଆମ ଝିଅକୁ ଷ୍ଟେଜରେ ଡ୍ୟାନ୍ସ କରେଇବା।
ହଁ, ବେଶୀ ନଜର ମୋ ଝିଅକୁ ଲଗାନା, ସେ ଭଲ ନାଚୁଛି।
ତୁମ ଭଉଣୀ ବହୁତ ବଢ଼ିଆ ଡ୍ୟାନ୍ସ କରୁଛି ନା?
ଏ मौसम अच्छा लगता है, ଏ ମୌସମ।
ହଁ, ବହୁତ ହେଇଗଲା, ବହୁତ ହେଇଗଲା, ବସ୍ କର।
ଦେଖ, ମୁଁ ବଢ଼ିଆ ଗାଉଛି ନା?
ଶୁଣ, ଶୁଣ, ଏମିତି କଣ ଗାଡ଼ି ଚଲାଉଛ? ଏ କଣ ହେଇଛି? କଣ ଏମିତି କଣ ଗାଡ଼ି ଚଲାଉଛ? ଆସ୍ତେ ଚଲାଅ ନା। କଣ ହେଇଛି? ମତେ ଡର ଲାଗୁଛି। ଆରେ କଣ ହେଇଛି କହୁନ, ମତେ ବ୍ୟସ୍ତ ଲାଗୁଛି।
ଆରେ କିଛି ନାହିଁ, ତମେ ଚୁପଚାପ ବସ, କିଛି ହବନି।
କଣ ହେଇଛି କହୁନ?
ଓ ସେ ପରେ ଚୁପ୍ ରୁହ, କାଇଁ ପାଟି କରୁଛ? ଓ